ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ଜୟନ୍ତୀକୁ ନେଇ ଉତ୍ସବ ମୁଖର ନେତାଜୀ ସଂଗ୍ରହାଳୟ ଓ ଆଖପାଖ ଅଞ୍ଚଳ। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଯୁବ ଛାତ୍ର ସଂଗଠନ ପକ୍ଷରୁ ପ୍ରାତଃ 7 ଘଟିକା ସମୟରେ ସ୍ଥାନୀୟ ଗୌରୀଶଙ୍କର ପାର୍କ ନିକଟରୁ ଏକ ଶାନ୍ତି ଶୋଭାଯାତ୍ରା ବାହାରି ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମପୀଠରେ ଶେଷ ହୋଇଥିଲା।
ଜନ୍ମ ଜୟନ୍ତୀ କଟକ ମାଟିରେ ଆମେ ଗର୍ବ ଆଉ ଗୌରବର ସହିତ ଏଭଳି ଏକ ଯୋଗ୍ୟ ସନ୍ତାନ ଏ ମାଟି ଜନ୍ମ ଦେଇଥିଲା, ଯାହାର ବିଶ୍ୱ ଦରବାରରେ ନେତୃତ୍ୱ ନେବାର ଦକ୍ଷତା ଯୋଗ୍ୟତା ପ୍ରମାଣିତ କରିଛନ୍ତି ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ। ଆଜି ଯୁବ ନେତୃତ୍ୱ ଭିତରେ ପ୍ରେରଣାର ଉତ୍ସ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତାଙ୍କର ବଳିଦାନ, ଦେଶପ୍ରେମ, ଏକ ଦେଶକୁ ଏକ ନୂଆ ରୂପରେଖରେ, ଏକ ନୂଆ ଢାଞ୍ଚାରେ, ସେ ଆର୍ଥିକ ବ୍ୟବସ୍ଥା ହେଉ, ସାମାଜିକ ବ୍ୟବସ୍ଥା ହେଉ, ସମାଜବାଦୀ ଚିନ୍ତା ଚେତନାରେ ଅନୁପ୍ରାଣିତ ହୋଇ ଦେଶକୁ ନୂଆ ରୂପରେ ଗଢ଼ି ତୋଳିବାର ଯେଉଁ ତାଙ୍କର ପ୍ରୟାସ ଥିଲା ଆଉ ବଳିଦାନ ଥିଲା, ଆଜି ସମସ୍ତ ଯୁବ ସମ୍ପ୍ରଦାୟ ଭିତରେ ସେ ପ୍ରେରଣାର ଉତ୍ସ ହେଇକି ଯୁଗେ ଯୁଗେ ପ୍ରେରଣାର ଉତ୍ସ ହେଇକି ରହିବେ ଏବଂ ତାଙ୍କ ପ୍ରେରଣା ଆମ ଦେଶ, ଆମ ରାଜ୍ୟକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଯାହାକୁ ନବୀନ ବାବୁ ଆଗକୁ ବାହାର କରୁଛନ୍ତି, ଆମେ ସମସ୍ତେ ନେତାଜୀଙ୍କ ସେଇ ଆଦର୍ଶକୁ ଆଧାର କରି ଆମେ ଆଗକୁ ବଢ଼ୁଛୁ। ଯୁବ ସମ୍ପ୍ରଦାୟମାନଙ୍କୁ ନେତୃତ୍ୱ ଦେଇ ଏ ରାଜ୍ୟ, ଏ ଦେଶ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ଆସିବା ପାଇଁ।
ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀରେ ବିଜୁ ଜନତା ଦଳର ନେତୃବୃନ୍ଦ କଟକ ଜିଲ୍ଲାର, କଟକର ଜନପ୍ରିୟ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ସମସ୍ତେ ଆମେ ଏଠିକି ଆସିଛୁ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସହର ହେଉଛି କଟକ। ତାଙ୍କର ଜନପ୍ରିୟତା, ଦେଶପ୍ରେମ, ତାଙ୍କର ବଳିଦାନ ରାଷ୍ଟ୍ର ପାଇଁ ସବୁବେଳେ ପ୍ରେରଣାଦାୟକ ହୋଇ ରହିଛି। ପ୍ରତ୍ୟେକ ଓଡ଼ିଶାର ଯୁବକ, ଯୁବତୀ, ଶିଶୁ ପିଲାମାନେ ତାଙ୍କର ଦେଶପ୍ରେମ ଭକ୍ତିରେ ଅନୁପ୍ରାଣିତ ହୋଇ ଆମେ ଆଶା କରୁ ଯେ ଦେଶ ଗଠନ ପାଇଁ ଭବିଷ୍ୟତରେ ସେମାନେ ସମସ୍ତେ ନିଜ ଜୀବନରେ ନିଜ ବୃତ୍ତି କରିବା ସହିତ ମଧ୍ୟ ଦେଶପ୍ରେମ ପାଇଁ, ଦେଶ ପାଇଁ କିଭଳି ତ୍ୟାଗ ଦେବେ, କିଭଳି କାମ କରିବେ, ଏଇଟା ନେତାଜୀଙ୍କ ସୁଭାଷ ବୋଷଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇ କାମ କରିବେ ବୋଲି ଆମର ଆଶା। ଆମେମାନେ ସମସ୍ତେ ବିଜୁ ଜନତା ଦଳ ତରଫରୁ ନେତାଜୀ ସୁଭାଷ ବୋଷଙ୍କର ଏହି ପ୍ରେରଣା, ବିଜୁ ବାବୁଙ୍କର ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱରେ ଆମେମାନେ ଓଡ଼ିଶାର ଗଠନ ପାଇଁ କାମ କରିଚାଲିଥିବୁ।
ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ନେତାଜୀଙ୍କ ନୀତି ଆଦର୍ଶର କିଭଳି ମହତ୍ତ୍ୱ ରହିଛି ତାହା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।